ଘୋଷଣା। ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି, ପରିସ୍ଥିତି ବହୁତ ଖରାପ ଆଡ଼କୁ ଗତି କରୁଛି, ଏଣୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଓ ନିଜ ନିଜ ପରିବାରକୁ କରୋନାରୁ ମୁକ୍ତ କରାନ୍ତୁ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଅନୁରୋଧ, ଆଗାମୀ 10 ଦିନ ପର୍ଯ୍ୟନ୍ତ ଜିଲ୍ଲା କିମ୍ବା ବାହାର ରାଜ୍ୟକୁ ନିଜର ଟ୍ରାଭେଲ ପ୍ଲାନ୍ ରଦ୍ଦ କରନ୍ତୁ। ଶିଳ୍ପ ସଂସ୍ଥାରେ କାମ କରୁଥିବା ଶ୍ରମିକମାନେ ପ୍ରଶାସନ ଧାର୍ଯ୍ୟ କରିଥିବା ଆଇସୋଲେସନ ପିରିୟଡ଼ରେ ଘରେ ନିଜ ନିଜର ପରିବାର ସହିତ ରୁହନ୍ତୁ ଓ ଡ୍ୟୁଟି କରନ୍ତୁ ନାହିଁ। କଣ୍ଟେନମେଣ୍ଟ ଜୋନରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ପନିପରିବା ଦୋକାନ, କିରାନା ଦୋକାନ, ମିଲ୍କ ବୁଥ୍ ସକାଳ 7 ଘଣ୍ଟାରୁ ଦିବା 11 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ମେଡିସିନ ଦୋକାନ ସବୁବେଳ ପାଇଁ ଖୋଲା ରହିବ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।